ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଉମେଶ ଆପଣମାନଙ୍କର ଲାଗି ନେଇକରି ଆଇଛେ ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଗୋଟେ ନୂଆ ଭିଡ଼ିଓ। ଆମେ ସବୁବେଳେ ଚାହେଁସୁ କି ଆମର ପାଖେ ପଇସା ନେଇନ, ଆମେ କାଣା କଲେ ସବୁବେଳେ ପଇସା ଆସବା ଆଉ ପଇସା କେନ୍ତା ହିସାବେ ଆସବା ବୋଲିକରି ସମସ୍ତଙ୍କ ଗୋଟେ ଥଟ୍ଟେ ଥିସି। ଆର୍ ସମସ୍ତେ ଭାବୁଥିସନ୍ ଯେ ଯେନ୍ମାନେ ସକ୍ସେସଫୁଲ୍ ଥିସନ୍ ସେମାନଙ୍କର କଥା ସବୁବେଳେ ଭାବୁଥିସନ୍, ଅମକା ପାଖେ ପଇସା ଅଛେ, ଅମକା କାଣା କଲା, ଦୁଇ ନମ୍ବରୀ କାମ କଲା କି ତିନି ନମ୍ବରୀ କାମ କଲା, ଆର୍ ତାର୍ ପାଖେ ବହୁତ ଟଙ୍କା ଅଛେ, ଆମେ ଏତ୍କି ମେହନତ କରୁଛୁଁ, ସକାଳୁ ବେଲ ବୁଡ଼ି ଯାଉଛେ, ଲେକିନ୍ ଆମର୍ ପାଖେ ଟଙ୍କାଟେ ବି ନେଇନ ବୋଲିକରି ସମସ୍ତେ ପରିହାସ ହଉଛନ୍। ତ ଭାଇମାନେ, ଏତ୍କି ଯେନ୍ତା ଯଦି ତମେ ପରିହାସ ହଉଛ ବୋଲେ କିନି ଖାସ୍ କରି ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି। ତ ଆପଣମାନଙ୍କର ଲାଗି ଗୋଟେ ନୂଆ ଭଲ୍ ବିଜନେସ୍ ପ୍ଲାନ୍ଟେ ଆଣିକି ରହିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତଟେ ଭଲ୍ ଲାଗ୍ବା। ଆଉ ଯଦି ଇ ବିଜନେସ୍ ପ୍ଲାନ୍ରେ ଯଦି ଆପଣମାନେ କଲେ ବୋଲେ କିନି ଆପଣମାନେ କମ୍ପଲସରି ସକ୍ସେସଫୁଲ୍ ହେଇପାରବେ। ତ ବିଜନେସ୍ କରବାର ଆଗରୁ ପହଲା ତମେ ମାଇଣ୍ଡସେଟ୍ କର କି ତୁମେ ତମର ଏରିଆ ଥିନ୍ ଏନ୍ତା କାଁ ବିଜନେସ୍ କରବ, ଆଉ ଯେନ୍ ଏରିଆ ଥିନ୍ ରହୁଛ ସେ ଏରିଆରେ ଏନ୍ତା କେନ୍ ଜିନିଷର ବହୁତ ଅଭାବ ଅଛି, ସେଟାକେ ତୁମେ ଟିକେ ମାର୍କେଟିଂ କର ଆର୍ କିନି ତୁମେ ସର୍ଚ୍ଚ କର। ସର୍ଚ୍ଚ କରି ସାରିଲା ପରେ ଭାଇମାନେ, ତୁମେ ଯେନ୍ ଜିନିଷଟା ଆବଶ୍ୟକତା ଅଛି ତୁମର ଏରିଆ ଥିନ୍, ଯେନ୍ ଜିନିଷଟା ଆବଶ୍ୟକତା ଅଛି ଆଉ ସେ ଜିନିଷଟା ଲୋକ ପାଇ ନି ପାରବା ବୋଲେ କିନି ସେ ଜିନିଷଟା ସେ ବିଜନେସଟା କର। ଦେଖୁଥିବ ତୁମର ଏରିଆରେ ସେଟା ବହୁତ ଭଲସେ ଚଲବା। ପହଲା ପହଲା ହଉ ତ ଲୋକମାନଙ୍କର ଖବର ପାଖକେ ତୁମର ଯେନ୍ ଦୁକାନଟା ଓପନ୍ କରିଥିବ ସେ ଦୁକାନଟା ପପୁଲାରିଟି ହେଇ ନି ପାରେ। ମିନିମମ୍ ଏକ 6 ମାସ ତକ୍ ତୁମେ ତାକେ ଟାଇମ୍ ଦିଅ। ଟାଇମ୍ ଦେଇ ସାରିଲା ପରେ କିନି ଲୋକମାନେ ଯେନ୍ତା ଆସିବେ ସେମାନଙ୍କର ସାଥିରେ ମେନ୍ ହଉଛେ ଦୁକାନର ମେନ୍ ଫୋକସ୍ କି ତାର ସାଙ୍ଗେ ବିହେଭିଅର ଭଲ ରଖ, ତୁମର କଥାବାର୍ତ୍ତା ଚାଲିଚଲନ ଆରୁ କିନି ତାଙ୍କେ ଏନ୍ତା ବଢ଼ିଆ ହିସାବେ ଡେଡିକେଟ୍ କର ଯେ କିନି ଥରେ ତମର ଦୁକାନକେ ଆସିଲା ବୋଇଲେ ସେ ଲୋକଟା କେତେବେଲେ ବି ଆରୁ ତ ଅଲଗା ଦୁକାନକେ ନାଇଁ ଯାଏନ। ସେନ୍ତା ହିସାବେ ତୁମେ ଡେଡିକେଟ୍ କର। ଆରୁ ଦେଖବ ଗାଁ ଗହଳି ହଉ କି ସହରରେ ବି ହଉ, ସବୁ କ୍ଷେତ୍ରରେ କାଣା ହେସି କି ଲୋକମାନେ ଗୋଟେ ଜିନିଷ ଘିନବାର୍ ଲାଗି ଆସିବେ। ସପୋଜ ଯଦି ଇ ଟିଭି ରିମୋଟଟା ଘିନବାର୍ ଲାଗି ଆସିବେ ବୋଇଲେ କିନି ଏନ୍ତା ଟିଭି ରିମୋଟ 10ଟା ଦେଖିବେ। ଯଦି 10ଟା ଦେଖି ସାରିଲା ପରେ କିନି ଗୋଟେ ରିମୋଟଟେ କିଣିବେ। ସେଥିର୍ଲାଗି କିନି ଭାଇମାନେ ସେଟା ହେଉଛି କିଣିବାରଟା ହେଉଛି 2 ମିନିଟ୍, ଲେକିନ୍ ସେମାନେ ସାର୍ଚିଂ କରେ 45 ମିନିଟ୍ରୁ 1 ଘଣ୍ଟା ଗୋଟେ ଜିନିଷକେ। ସେଥିର୍ଲାଗି ସେମାନଙ୍କୁ ଟାଇମ୍ ଦିଅ ଆଉ ନିଜର ମାଇଣ୍ଡକେ ଏନ୍ତା ତୁମେ ମୋଟିଫାଇ କରିକିରି ରଖ ଯେ କିନି ତୁମେ ଏଡ଼ିଟିଂ ନି ହେବ। ତୁମେ ଗୋଟେ କଷ୍ଟମରକେ ଟାଇମ୍ ଦଉ ଦଉ ଆର୍ ବି 10ଟା କଷ୍ଟମର ଯଦି ଆସିବେ ବୋଲେ କିନି ସେ 10ଟା କଷ୍ଟମରକେ ତୁମେ ଟାଇମ୍ ଦେବାର ତୁମର ମାଇଣ୍ଡ ସେଟ୍ କର, ତାହେଲେ ଯେ ତୁମର ବିଜନେସ୍ରେ ବହୁତ ପ୍ରଫିଟ୍ ହେବା ଆଉ ତୁମେ ସେଲ୍ କରିପାରବ। ଆର୍ ମେନ୍ ପଏଣ୍ଟ ହେଲା ଭାଇମାନେ, ଯଦି ଗୋଟେ କଷ୍ଟମରଟେ ତୁମର ଦୁକାନକେ ଆଉଛେ ବୋଇଲେ କିନି ତୁମେ ଏନ୍ତା ହିସାବେ ତାର ସାଥିରେ କଥା ଲାଗ କି ତୁମର କଥାରେ ସେ ମୋହିତ ହେଇଯିବା। ସେ ଖାସ୍ ତୁମର ଦୁକାନକେ ଖାଲି ଦେଖବାର୍ ଲାଗି ଆସିଥିବା, ଲେକିନ୍ ତମେ ତାର କଥାରେ ଆଉ ତମର ଦେଖାବାର ଶୈଳୀ ଆଉ ତମର କଥାବାର୍ତ୍ତା ହେବାର ଶୈଳୀ ଏନ୍ତା ରଖ ଯେ କିନି ସେ ଦେଖବାରଟା ଛାଡ଼ି କରି ସେ ଘିନି କରି ନେଇଯିବା। ମେନ୍ ହେଲା ତୁମର ଟକିଂ ପାୱାର। ତମର ଟକିଂ ପାୱାର ଭଲ ଅଛେ ବୋଇଲେ କିନି କେଡ଼େ କେଡ଼େ ଜିନିଷ ବି ସେଲ୍ ହେଇଯାଏସି ଭାଇ। ମନୁଷ୍ୟର କିଛି ଆବଶ୍ୟକତା ନାଇଁନ, ସେଟା ବ୍ରାଣ୍ଡ ଉପରେ ଥାଉ କି ଅନବ୍ରାଣ୍ଡ ଉପରେ ଥାଉ। ଲୋକ ବ୍ରାଣ୍ଡରେ କେ କିଣସନ୍, ବ୍ରାଣ୍ଡ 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 ବୋଲସନ୍, ହେଲେ ବ୍ରାଣ୍ଡ ଆମେ ହଉଛୁ ନିଜେ। ନିଜେ ଯଦି ଭଲ୍ କରି ରଖବ ଆର୍ ଭଲ୍ କରି କଥାବାର୍ତ୍ତା ହେବ କି ନି ଭାଇମାନେ, ତୁମର ହେ ଲୋକାଲଟାକେ ବି ଯଦି 10 ଟଙ୍କିଆ ଜିନିଷକେ ତୁମେ 50 ଟଙ୍କାରେ ବିକି ପାରବ ବ୍ରାଣ୍ଡର ନାଁ କହିକରି। ସେଥିର୍ଲାଗି ଲୋକମାନେ ଆଜିକାଲି ଦୁନିଆରେ ବ୍ରାଣ୍ଡ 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 ହେଇକରି ଅଧିକା ପଇସା ନେଇ ଦେସନ୍ କେଁ, ସେମାନେ ହିଁ ଗାଣ୍ଡ ମରେ ହେସନ୍। ସେଥିର୍ଲାଗି ଲାଇଫ୍ରେ ଦେଖବ, ଲୋକମାନଙ୍କର ମାଇଣ୍ଡ ରିଡ୍ କରବ, ତାଙ୍କର ମାଇଣ୍ଡରେ କାଣା ଚଲୁଛେ ସେଟା ପଢ଼ବାର୍ ଲାଗି ଚେଷ୍ଟା କରବ, ଆଉ ତାଙ୍କର ମାଇଣ୍ଡରେ କାଣା କନସେପ୍ଟ ଚଲୁଛେ, ସେମାନେ ଆକ୍ଚୁଆଲି ସେ କିଣିବାର୍ ଲାଗି ଆଇଛନ୍ କି ନାଇଁ ଆସବାର୍ ସେଟା ଦେଖବ। ଆର କିନି ତାଙ୍କର ମାଇଣ୍ଡକେ ଏନ୍ତା ରିଡ୍ କରବ ଯେ କିନି ରିଡ୍ କରି ସାରିଲା ପରେ ତାକେ ଫୋକସ୍ କରିକରି ଶୋ ଅଫ୍ କରିଦେବ। ଦେଖବ ଭାଇମାନେ, ତୁମେ ଯେ 10 ଟଙ୍କିଆ ଜିନିଷକେ କିନି ତୁମେ 100 ଟଙ୍କାରେ ବିକିଦେବ। ସେଥିର୍ଲାଗି ହ୍ୟୁମାନିଂ ପାୱାରର ମେନ୍ ଜିନିଷ ହচ্ছে ମାଇଣ୍ଡ ରିଡ୍ କରବାରଟା। ମାଇଣ୍ଡ ରିଡ୍ କରବାର୍ ଲାଗି ବହୁତ ତରିକା ଅଛେ ଆଉ ବହୁତ କନସେପ୍ଟ ମାନେ ବି ଅଛେ। ତମେ ସବୁବେଳେ ଚେଷ୍ଟା କରବ କି ଅଡ଼ିଓ ଭର୍ଜନ ଶୁଣବାର୍ ଲାଗି। ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, କମେଡ଼ି ଦେଖୁଛ, ଗୀତ ଶୁଣୁଛ, ମୁଭି ଦେଖୁଛ, ଭାଇମାନେ ସବୁବେଳେ ଚେଷ୍ଟା କରବ କି ମୋଟିଭେସନ୍ ଶୁଣବାର୍ ଲାଗି, ମୋଟିଭେସନ୍କେ ବୁଝବାର୍ ଲାଗି। ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୋଟିଭେସନ୍ ଆନସୁଁ ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍, ସେଟାକେ ଯାଇକରି ତମେ ପ୍ରତ୍ୟେକ ଭିଡ଼ିଓ ଦେଖ। କେତେବେଲେ ଆମେ ହିନ୍ଦୀରେ ବି କହିସୁଁ ଆଉ କେତେବେଲେ ବି ଆମେ ଓଡ଼ିଆରେ ବି କହିସୁଁ। ସବୁକିଛି ଚେଷ୍ଟା କରବ ଭାଇମାନେ। ପହିଲା ପହିଲା ତମକୁ କିଛି କନସେପ୍ଟ ନାଇଁ ଲାଗେ, ଲେକିନ୍ କିନି ଦିନ ଗୋଟେ ଆସବା ତୁମର ହେ ମୋଟିଭେସନ୍ରେ ହିଁ ତୁମେ ମାନେ କେତେବେଲେ ବି ସକ୍ସେସଫୁଲ୍ ହେଇଯିବ।
ଗୋଟେ ଧନୀ ବ୍ୟକ୍ତି ହେବାର୍ ଲାଗି କିନି ସମସ୍ତେ ଚାହେଁସନ୍ କି ମୁଇଁ କାଣା କର୍ମି, 2 ନମ୍ବରୀ କାମ କର୍ମି କି 3 ନମ୍ବରୀ କାମ କର୍ମି ବୋଲିକରି। ଭାଇମାନେ, ଧନୀ ବ୍ୟକ୍ତି ହେବାର୍ ଲାଗି କିନି ତମେ ସବୁବେଲେ ମନେ ରଖବ କି ତମେ ଯେନ୍ ଇନକମ୍ଟା କରୁଛ, ଏକ୍ସପେନ୍ସଟା ବହୁତ କମ୍ କରବ। ଯେତ୍କି ତମେ କମଉଛ, ଖର୍ଚ୍ଚା ବହୁତ କମ୍ କରବ। ଆର୍ ଯେନ୍ ପଇସାଟା ତମର ପାଖେ ମିଲୁଛେ କିନି, ସେଟା କେତେବେଲେ ବି SB ଆଉ RDରେ ନେଇ ଡାଲବ, ସେଟାକେ ଇନଭେଷ୍ଟ କରବ। ଆଜିକାଲି ଦୁନିଆରେ ପ୍ଲାଟଫର୍ମ ତ ବହୁତ ଅଛି, ଅନଲାଇନ୍ ପ୍ଲାଟଫର୍ମ ଅଛେ, ଟକଲାଇନ୍ ପ୍ଲାଟଫର୍ମ ଅଛେ, ସବୁ କ୍ଷେତ୍ରର ପ୍ଲାଟଫର୍ମ ଅଛେ। ତମେ କମ୍ପାନୀମାନଙ୍କୁ ଦେଖ, ବୁଝ, ଜାନ ଆଉ ପଇସାକେ ଇନଭେଷ୍ଟ କର। ତମେ ଇନଭେଷ୍ଟ କରି ସାରିଲା ପରେ କିନି ସେ ପଇସାକେ ତମେ ଭୁଲିଯିବ। 2 ବରଷ, 3 ବରଷ, 5 ବରଷ ତକ୍ ଖାଲି ଇନଭେଷ୍ଟ କରି ଚାଲ। ଯଦି ଇନଭେଷ୍ଟ କରବ ବୋଲେ କିନି ଦିନଟେ ଆସବା, ବର୍ତ୍ତମାନ ତମକୁ ଯଦି 30 ବର୍ଷ ହଉଛେ ବୋଲେ କିନି ତମେ 40 ବର୍ଷର ଟାର୍ଗେଟ ରଖବ ଆଉ 10 ବର୍ଷ ଖାଲି ଇନଭେଷ୍ଟ, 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 ଇନଭେଷ୍ଟ କରି ଚାଲ। ଦେଖବ ଭାଇମାନେ, ସକ୍ସେସଫୁଲ ସେଦିନେ ହେବା। ତମେ ଇହାଚୁନ୍ ତମର ହାତେ ଯଦି ଟଙ୍କାଟେ ନାଇଁ ନ ବୋଇଲେ କିନି, ଆଜକେ 40 ବର୍ଷ, ଆଜକେ 10 ବର୍ଷ ପରେ ଯେତ୍କି ବେଲକେ ତମେ 40 ବର୍ଷ ହେବା କିନି, ସେ ବେଲକେ ତମର ପାଖେ ଲକ୍ଷ ଲକ୍ଷ ଟଙ୍କା, କରୋଡ଼ କରୋଡ଼ ଟଙ୍କା ରହବା। ଏବେ ତମକୁ ଇନଭେଷ୍ଟ କରବାର ପଡ଼ବା। ତମେ ଟାଇମ୍ ଉପରେ ଇନଭେଷ୍ଟ କରବ ବୋଲେ କିନି ତମର ଲାଇଫଟା ବହୁତ ଜଲ୍ଦି ସକ୍ସେସଫୁଲ ହେବା। ଆଉ ସକ୍ସେସଫୁଲ ଯଦି ହେଇଗଲା ଥରେ ଭାଇମାନେ, ତମେ ଲାଇଫରେ ଖାଲି ହସବ, ଏନ୍ଜୟ କରବ ଆଉ ଲାଇଫରେ ଖାଲି ସକ୍ସେସଫୁଲିର ପାହାଚ ଚଢ଼ବ। ଆଜିକାଲି ଦୁନିଆରେ ଯେନ୍ ମହାଜନ ମାନେ ଅଛନ୍ ଆରୁ ଯେନ୍ ଧନୀ ମାନେ ଅଛନ୍, ସେମାନଙ୍କର ଲାଇଫରେ ଯଦି ତମେ ପଢ଼ବାର୍ ଅଛେ ବୋଲେ କିନି ତମେ କାନ୍ଦି ପକାବ। ତୁମେ କାଣା କାମ କରୁଛ ଭାଇମାନେ? ସେମାନେ 50 ଟଙ୍କା ଲାଗି ବୋଲେ କିନି 50 ଦିନ ତକ୍ ସେମାନେ କାମ କରିଛନ୍। ବର୍ତ୍ତମାନ ଦେଖ, ରିଲାଏନ୍ସ ଅମ୍ବିକା ରିଲାଏନ୍ସ ଅଛେ, ତାରପରେ ପରେ ଷ୍ଟକ୍ ମାର୍କେଟ ଚଲୁଛେ, ସବୁ ଦୁନିଆର ସବୁ କ୍ଷେତ୍ର ଚାଲୁଛେ। ସେମାନେ କାଣା ହେନ୍ତେ ହେଇକରି କାଣା ଧନୀ ହେଇଯାଇଛନ୍ କେଁ? ସେମାନେ ବି ତାକର୍ ଲାଇଫ୍ରେ, ସେମାନେ ବି ତାକର୍ ଜୀବନରେ ଆଉ ସେମାନେ ବି ତାକର୍ ଯେନ୍ ଫୋକସ୍ କରିଥିଲେ ଯେନ୍ କାମଟା, ସେମାନେ ବି ବହୁତ ଚେଷ୍ଟା କରିଛନ୍, ବହୁତ ପରିଶ୍ରମ କରିଛନ୍, ବ୍ରାଞ୍ଚ ଓପନ୍ କରିଛନ୍। କେତେଟା ବ୍ରାଞ୍ଚରେ ସେମାନେ ବୁଡ଼ି ବି ଯାଇଛନ୍ ଆଉ କେତେଟା ବ୍ରାଞ୍ଚରେ ଯେନ୍ମାନେ ସକ୍ସେସଫୁଲ୍ ହେଇଛନ୍। ଯେନ୍ ବ୍ରାଞ୍ଚରେ ବୁଡ଼ିଛନ୍ ତ ସେଟା ଇତକ୍ ବି ସେଟା ନି ସୁଧରିବାର୍ ତେଲ୍, ଲେକିନ୍ ଯେନ୍ ବ୍ରାଞ୍ଚଟା ଥରେ ବି ଯଦି ଚଲଲା କିନି, ଗୋଟେ ବ୍ରାଞ୍ଚ ଯଦି ସେମାନେ 10ଟା ବ୍ରାଞ୍ଚରୁ ଯଦି 3ଟା ବ୍ରାଞ୍ଚ ବୁଡ଼ିଗଲା ଆର୍ 7ଟା ବ୍ରାଞ୍ଚ ବି ଚଲଲା ବୋଇଲେ, ସେ 7ଟା ବ୍ରାଞ୍ଚରେ ହିଁ ତାକର ଚଉଗୁଣା ପଇସା ପଳେଇ ଆସି ଲାଇଫ୍ରେ। ସେଥିଲାଗି ତମେ ବୁଡ଼ୁଥିବ, ଉଠୁଥିବ, ବୁଡ଼ୁଥିବ, ଉଠୁଥିବ, କେତେବେଲେ ବି ଧୈର୍ଯ୍ୟ ହରା ନାଇଁ ହେବ। କେନ୍ ଜାଗାରେ ବିଜନେସଟା କେନ୍ତା ରହେସି ଭାଇମାନେ, କେନ୍ ଜାଗାରେ ଉପରକେ ପଲେଇ ଆସେ ଆର୍ କେନ୍ ଜାଗାରେ ତଲକେ ପଲେଇ ଆସେ। ଲେକିନ୍ ତମକୁ ଯେତ୍କି ବେଲକେ ଉପରକେ ଗଲା ବେଲେ ବି ହସବ ଆଉ ତଲକେ ଆସିଲା ବେଲେ ବି ହସବ ଆଉ ବିଜନେସଟା ଫୋକସ୍ କରୁଥିବ। ଆର୍ ପଇସାକେ ଏନ୍ତା ଏକ୍ସପେନ୍ସ କରବ କି ଯେନ୍ ପଇସାଟା ତମେ ବେଶୀ ଟଙ୍କା ହେଲେ ବି ଭଲ୍ ଲେଭେଲରେ ଥିବା ଆଉ କମ୍ ହେଲେ ବି ସେ ଲେଭେଲରେ ରଖିକରି ଚଲବ। ଆଉ ଯେନ୍ ତମକୁ ଇନକମ୍ଟା ଆସବା, ଅଧିକା ପଇସାଟା ଆସବା, ସେଟାକେ ଆର୍ ଟିକେ ଅଧିକା ଇନଭେଷ୍ଟ କରବ, ନାଇଁ ତ ତମେ କିଛି ପ୍ରପର୍ଟି ଘିନବ, ସୁନା ଘିନବ, ଆର୍ ବି ଏନ୍ତା ଜିନିଷ୍ ଘିନବ କି ସେଥିର ଭ୍ୟାଲୁ ରହେବା, ଆଗକେ ଯାଇକରି ତମର ଭ୍ୟାଲୁ ରହେବା। ସେନ୍ତା ଭ୍ୟାଲୁ ଜିନିଷ୍ ମାନେ କରବ ବୋଇଲେ କିନି ବହୁତ ଜଲ୍ଦି ତମେ ବିଜନେସ୍ରେ କିମ୍ବା ତମର ଲାଇଫ୍ରେ ବହୁତ ଜଲ୍ଦି ସକ୍ସେସଫୁଲ୍ ହେଇପାରବ। ତ ଭାଇମାନେ, ଆଜିର ଏଇ କାହାଣୀରୁ ଆପଣ କାଣା ଶୁଣିଲେ? ଯଦି ଏନ୍ତା ଭିଡ଼ିଓ ଦେଖବାର ଅଛି ବୋଲେ ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖବେ, ତାର ପାଖେ ସେ ବେଲ୍ ଆଇକନ୍ଟା ତାକେ ଟିକେ ଦବେଇ କରି ରଖବେ। ଯେତେବେଳେ ବି ଆମେ ନୂଆ ନୂଆ ଫ୍ରେଶ୍ ଭିଡ଼ିଓ ମାନେ ଛାଡ଼ମୁ, ଆପଣମାନେ ଦେଖିପାରବେ, ଶୁଣିପାରବେ ଆରୁ ମସ୍ତ ଏନ୍ଜୟ ମଧ୍ୟ କରିପାରବେ। Thank you so much, love you all. ଆପଣମାନେ ଆମର ଭିଡ଼ିଓଟା ଦେଖିଲେ ତ ଭାଇମାନେ, ଆମର ଭିଡ଼ିଓଟା ତ ଦେଖୁଛନ୍, ଆମର ଭିଡ଼ିଓଟା ମାନଙ୍କୁ ଲାଇକ୍ କର, ସେୟାର କର ଆର୍ ବହୁତ ମେହନତ କରସୁଁ ଭାଇମାନେ, ଟିକେ ସବସ୍କ୍ରାଇବ୍ ଟିକେ ମାରିଦିବ। ସବସ୍କ୍ରାଇବ୍ ମାରବାରଟା ବହୁତ ପଇସା ନାଇଁ ପଡ଼େ କିମ୍ବା କିଛି ନାଇଁ ପଡ଼େ, ମାହାଲିଆଟାକେ ଟିକେ ସବସ୍କ୍ରାଇବ୍ କରିଦିଅ ଭାଇମାନେ। ଆର୍ ତାର ପାଖ ସେ ଯେନ୍ ବେଲ୍ ଆଇକନ୍ଟା ତାକେ ଟିକେ ଦବେଇ ଦିଅ। ଯେତେବେଳେ ବି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ମୁ କି ନି, ନୋଟିଫିକେସନ୍ଟା ଆପଣ ପାଖକେ ଯିବା ଆରୁ ଆପଣମାନେ ଦେଖି ବି ପାରବେ। Thank you so much, love you all.